ସ୍କ୍ୱାଡ୍ ଚେକିଂ ବେଳେ ସରପଞ୍ଚଙ୍କ କାରରୁ ବାହାରିଲା 144 ବୋତଲ ମଦ ସହ 18,000ରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାସ୍ଥଳରୁ ଖସି ପଳାଇଲେ ସରପଞ୍ଚ। ସ୍କ୍ୱାଡ୍ ଟିମ୍ ହାତରେ ଧରାହେଲେ ଡ୍ରାଇଭର। ଆଠଗଡ଼ ଗୁରୁଡ଼ି ଝାଟିଆ ଥାନା ଅନ୍ତର୍ଗତ ଗୁରୁଡ଼ି ଝାଟିଆ ଛକଠାରେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ପୁଲିସର ମିଳିତ ଯାଞ୍ଚ ବେଳେ ଆଠଗଡ଼ ବ୍ଲକ ଛଅଗାଁ ପଞ୍ଚାୟତର ସରପଞ୍ଚଙ୍କ ଗାଡ଼ିରୁ ମିଳିଥିଲା ଏହି ମଦ ଓ ଟଙ୍କା। ପୁଲିସ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ଗୁରୁଡ଼ି ଝାଟିଆ ପୁଲିସ। ତେବେ ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ମଦ ସରପଞ୍ଚ କାହିଁକି ନେଉଥିଲେ?
ନେମ୍ ହେଉଛି ପ୍ରୀତିଶ୍ରୀ ନାୟକ, ଆଠଗଡ଼ ବ୍ଲକ ନ୍ୟୁ ଆପଏଣ୍ଟେଡ଼ ଜେଇ। ମୁଁ ଏବେ ଇଲେକ୍ସନରେ ମାଜିଷ୍ଟ୍ରେଟ୍ କାମ କରୁଛି। ଆଜି ଗୁରୁଝାଟିଆ ଛକ ଠିକ୍ 12ଟା ଟାଇମ୍ରେ ଆମ ଚେକିଂ ପୋଷ୍ଟରେ 22 BS 22 BS 2216E ଗାଡ଼ି ନମ୍ବର, ସେ ଯାଉଥିବା ଟାଇମ୍ରେ ଆମେ ତାଙ୍କଠୁ ତିନିଟା ଲିକର ଆଉ 18,000 ଟଙ୍କା ସିଜର କରିଛୁ।
ତିନିଟା ନା ତିନି କାର୍ଟୁନ?
ତିନି କାର୍ଟୁନ ଲିକର ଆଜ୍ଞା, ଆଉ 18,000 ଟଙ୍କା ଜବତ ହେଇଛି।
ଏଇ ଥାନାରେ?
ହଁ, ଥାନାରେ ଏଫଆଇଆର୍ ହେଇଛି, ଥାନାବାଲାଙ୍କୁ କୁହାହେଇଛି, ସବୁ ଯାଞ୍ଚ ଚାଲିଛି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।